ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମୋ ମାଉସୀର ସମାହାର ଅର୍ଗାନିକ୍ ଫାର୍ମକୁ। ଏଇଠି ଆମେ ଗୋଟେ ଛୋଟ କୁଡ଼ିଆ କରିଛନ୍ତି ଆଉ ସକାଳୁ ଆସିଲା ପରେ ଏମାନେ ଏଠି ଯୋଗ କରୁଛନ୍ତି ଆଉ ଏଠି ଚା କରାହଉଛି। ତାପରେ ଇଏ ହେଲା ମୋ ସାନ ଭଉଣୀ। ଆଉ ଆମର କ୍ଷେତ ହେଲା ଏଇଟା। ଏଠି ପାଣି ଆସୁଛି, ଏଠି କାମ ବି ଚାଲିଛି, ଏଠି ସବୁ କାମ ଚାଲିଛି। ଏଠି ପାଣି ବି ସପ୍ଲାଇ ହଉଛି ସେଇଠୁ, ଏଠୁ ପାଣି ସପ୍ଲାଇ ହଉଛି। ଆଉ ଏଇଟା ହେଲା ଆମ ଜମି। ଏଠି ବହୁତ ଯାକ ଗଛ ଲଗା ହେଇଛି, ଅମୃତଭଣ୍ଡା ଆଉ ଯୋଉ ମୂଳା ସବୁ ଗଛ ଲଗା ହେଇଛି, ଆଉ କେତେ ଗୁଡ଼େ ପରିବା ମଧ୍ୟ। ତାପରେ ଏଠି ଅଦା ଚାଷ ବି ହେଇଥିଲା। ତ ଏଠି ଦେଖନ୍ତୁ ପାଣି ସପ୍ଲାଇ ହଉଛି। ଆଉ ତାପରେ ସେଠି ଅଦା ରଖା ହେଇଛି ଚାଷ ପରେ ତୋଳା ହେଇକିରି। ଏଇଟା ଗୋଟେ ଲାଇନ୍, ତାପରେ ଏଇଟା ଆଉ ଗୋଟେ ଲାଇନ୍, ଏମିତି ବହୁତ ଯାକ ଲାଇନ୍ ଅଛି ଏଠି। ତାପରେ ଏଠି ଆମର ପାଣି ସପ୍ଲାଇ ଚାଲିଛି, ସିଆଡ଼କୁ ସିଆଡ଼ୁ ସବୁ ଯାଉଛି। ଏଠି ପାଣି ଏତିକି ଯାକେ ଆଉ ସିଆଡ଼େ ସେତିକି ଯାକେ ସବୁ ଯାଇଛି। ଅମୃତଭଣ୍ଡାର ସବୁ ଗଛ ଗୁଡ଼ା ଲଗା ହେଇଛି, ଭଲରେ ବି ହେଇନି। ଏଠି ଛୋଟ ଗଛଟା ଏଇଟା। ଏ ଧାଡ଼ିରେ ସବୁ ଅମୃତଭଣ୍ଡା ଗଛ ସବୁ ଲାଗିଛି, ସିଆଡ଼େ ସିଆଡ଼େ ବି ଅଛି। ଏସବୁ ଅମୃତଭଣ୍ଡା ହିଁ ଗଛ। ଏପଟ ଧାଡ଼ିରେ ଅମୃତଭଣ୍ଡା ଗଛ ସବୁ ଲାଗିଛି, ଏପଟ ଧାଡ଼ିରେ ସିଆଡ଼କୁ ସିଆଡ଼କୁ ସବୁ ଲାଗିଛି। ଆଉ ମୁଁ ଯୋଉ କୁଡ଼ିଆରେ ବସିଥିଲି ସେଇ କୁଡ଼ିଆଟା ସବୁ, ସେ ଗୋଟେ କୁଡ଼ିଆ ଇଆଡ଼େ ଅଛି।
ଏଇଠି ଗୋଟେ ଗଛ ଲାଗିଥିଲା, ଏଠିକିଟା ହେଇଛି। ଏଇଟା ସଜନା ଶାଗ ଗଛ, ଅମୃତଭଣ୍ଡା ଗଛ। ଏଇଟା ହେଉଛି ସଜନା ଶାଗ ଗଛ। ଏଇଟା ତାର ପତ୍ର। ଆଉ ଟିକେ ଆଗକୁ ଯିବା। ଏଠି ଆଉ ଆଗକୁ ଗଲେ ଇଆଡ଼େ ସବୁ ଚାରିଆଡ଼େ ପାଣି ସବୁ ସପ୍ଲାଏ ହେଉଛି ଏଇ ହିଡ଼ ଗୁଡ଼ାକୁ। ଆଉ ଆଗକୁ ଗଲେ ଏମିତି ଅଛି। ଏଇଟା ଗୋଟେ ସରୁ ହେଇକିରି ଗୋଟେ ସଜନା ଶାଗ ଗଛ ହିଁ ହେଇଛି ଏଇଟା।